ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛେଳି ମୁଣ୍ଡ ତରକାରୀର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଛେଳି ମୁଣ୍ଡ ତରକାରୀର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଛେଳି ମୁଣ୍ଡ ମାଂସ ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ଗୋଳେଇ ନେବା। ମୁଁ କିଛି ଶୁଖିଲା ଲଙ୍କା ଆଗରୁ ପାଣିରେ ବତୁରେଇକି ରଖିଥିଲି। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା ଦରଦରା ବାଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ ଭାଜି ନେବା। ଏବେ ଆମର ଆଳୁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ ପ୍ରେସର କୁକର୍ରେ ଆଉ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଗୋଟା ଗରମ ମସଲା ଦେବା, ସରୁ ସରୁ କାଟିକି ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ଟି ସ୍ପୁନ୍ ଚିନି ଦେବା। ପିଆଜ 70% ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ଦେବା। ଏବେ ଗ୍ୟାସ୍ କମେଇ ନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେବା, ଲୁଣ ଦେବା। ଏବେ ଅଳ୍ପ ଟିକେ ପାଣି ଦେଇକି ମସଲା କଷି ନେବା। ମସଲା କଷି ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମାଂସ ଦେବା। ଏବେ ମସଲା ସହିତ ମାଂସ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ କଷି ନେବା। ଏବେ ଆମର ମାଂସ କଷି ହେଇଗଲାଣି, ଭାଜିକି ରଖିଥିବା ଆଳୁ ଦେବା। ଏବେ ମାଂସ ସହିତ ଆଳୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଗରମ ପାଣି ଦେବା। ମନେ ରଖିବେ, ଯେତେବେଳେ ମାଂସ ତରକାରୀ ପ୍ରସ୍ତୁତ କରୁଛନ୍ତି ସେତେବେଳେ ଗରମ ପାଣି ଦେବେ।
କେବେ ହେଲେ ଥଣ୍ଡା ପାଣି ଦେବେ ନାହିଁ। ଏବେ ଢାଙ୍କୁଣୀ ଘୋଡ଼େଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବାମ୍ଫ ଗଲା ପରେ ପ୍ରେସର କୁକର୍ ଖୋଲି ନେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ କମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତରକାରୀ ଫୁଟିବାକୁ ଦେବା। 4ରୁ 5ଟା କଞ୍ଚା ଲଙ୍କା ମଝିରୁ ଚିରିକି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 3-4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ତରକାରୀ ହେଇଗଲାଣି। ଏବେ 1 ଟିସ୍ପୁନ୍ ଗରମ ମସଲା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିନେବା। କିଛି ଧନିଆ ପତ୍ର କାଟିକି ଦେବା। ଏଇ ଛେଳି ମୁଣ୍ଡ ତରକାରୀ ଆପଣମାନେ ଭାତ, ରୁଟି, ଚକୁଳି ପିଠା ସହିତ ସର୍ଭ କରିପାରିବେ। ଏବେ ଢାଙ୍କୁଣୀ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା।